Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ସୋ ଷ୍ଟୁଡେଣ୍ଟ, ଆମେ ଆଜି ଏକ୍ସରସାଇଜ୍ କରିବା କେଉଁ ବିଷୟର ନା 3Bର ଏକ୍ସରସାଇଜ୍ ଆମେ ଆଜି କରିବା। ସୋ ଷ୍ଟୁଡେଣ୍ଟ, ଆପଣ ତ ଜାଣିଛନ୍ତି 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ବିଷୟ ଆପଣଙ୍କର କଟିସାରିଛି, because ଆପଣଙ୍କର ଯେଉଁ ସିଲାବସ୍ ଚେଞ୍ଜ ହେଇଛି ସେଥିରେ ଆପଣଙ୍କର ଅନ୍ତର ସୂତ୍ର କଟିଯାଇଛି। ସୋ ଆପଣ ଚେଷ୍ଟା କରନ୍ତୁ କି 5 number, 6 number, 7 number, 8 number, 9 number and 10 number କିମ୍ବା 11 ନମ୍ବର ଯାଏଁ ଯାହା ବି ଯାଇଛି ସବୁତକ କୋଶ୍ଚିନ୍ ଆପଣ ଆଟେଣ୍ଡ କରିପାରିବେ। ସୋ ଏଇ 1, 2, 3, 4, 5, 6, 7, 7ଟି କୋଶ୍ଚିନ୍କୁ ଆପଣ ଆଟେଣ୍ଡ କରନ୍ତୁ, 5 ମାର୍କ ଡେଫିନାଇଟଲି ପାଇବେ। ପ୍ଲସ୍ ଯେଉଁ 2 ମାର୍କ ଆସିବ ଏଇ ବେସିସ୍ ଉପରୁ ହିଁ ଆସିବ TNSNକୁ ନେଇକି। ତ total all over 3A and 3Bର ଯାହା ବି କୋଶ୍ଚିନ୍ ଆସିବ 12 ମାର୍କରୁ ଆପଣ ଆରାମସେ ଆଟେଣ୍ଡ କରିପାରିବେ ଆଉ ସୁନ୍ଦର ଭାବରେ ମାର୍କ ରଖିପାରିବେ। ସୋ ଷ୍ଟୁଡେଣ୍ଟ, ଡାଇରେକ୍ଟଲି ଯିବା 5 ନମ୍ବର କୋଶ୍ଚିନ୍କୁ। କ'ଣ ପଚାରିଛି ନା 15, ସରି ଷ୍ଟୁଡେଣ୍ଟ ଟିକେ ଥଣ୍ଡା ହେଇଯାଇଛି, 15 ଓ 27 ମଧ୍ୟରେ ଗୋଟିଏ ସମାନ୍ତର ମଧ୍ୟକ ବାହାର କରିବେ। କ'ଣ କହିଲି? ଗୋଟିଏ। ମୁଁ ଆପଣଙ୍କୁ କହିଥିଲି ଯେତେବେଳେ ବି ସମାନ୍ତର ମଧ୍ୟକ ବାହାର କରିବ ପ୍ରଥମେ ଡି ବାହାର କରିବେ। ଡି ବାହାର କରିବେ କ'ଣ ନା ଏଇ ପଦରୁ ଏଇ ପଦକୁ ଫେଡ଼ିଦେବେ, କେତେ ହେଲା ନା 12। ଯେତେବେଳେ ଗୋଟେ କଥା କହିବ 2ରେ ହରିବେ, ଯେତେବେଳେ ଯୋଡ଼େ କଥା କହିବ 3ରେ ହରିବେ, 4ଟା କଥା କହିବ 5ରେ ହରିବେ, 8ଟା କଥା କହିବ 9ରେ ହରିବେ। ଯେତେ ସମାନ୍ତର ମଧ୍ୟକ କହିବ ଗୋଟେ ଅଧିକା କରିକି ହରିବେ। କାହା ଦ୍ୱାରା କାହାକୁ ହରିବେ ନା ଏଇ ସଂଖ୍ୟାକୁ ପ୍ରଥମେ ଫେଡ଼ିଦେବେ। ବି ମାଇନସ୍ ଏ ଯେଉଁ ସୂତ୍ର ଆପଣଙ୍କର ଅଛି, ବି ମାଇନସ୍ ଏ ବାଏ ବାଏଟା କେତେ ରହିବ, ଯେତେଟା ସମାନ୍ତର ମଧ୍ୟକ ତାଠୁ ଗୋଟେ ଅଧିକାକୁ ଯିବେ। କ୍ଲିଅର ଷ୍ଟୁଡେଣ୍ଟ? ସେଇ କନସେପ୍ଟକୁ ନେଇକି ଯିବା। କ'ଣ ଥିଲା? 15 27। ସର୍ବପ୍ରଥମେ ଡି କ'ଣ ବାହାର କରିବା? 15, 27ରୁ 15 ଯେତେବେଳେ ଆମେ ଫେଡ଼ିଲେ କେତେ ହେଉଛି? 12। ଗୋଟେ ବାହାର କରିବା ପାଇଁ 2ରେ ହରିବେ। ଦେନ୍ ଆମର ସମାନ୍ତର ମଧ୍ୟ କେତେ ପଡ଼ିଗଲା? ସମାନ୍ତର ମଧ୍ୟ କହୁଛି ସରି, ଆପଣ ସାଧାରଣ ଅନ୍ତର ଅର୍ଥାତ୍ ଡି ବାହାରିଗଲା 6। ଡି ବାହାର କରିସାରିଲା ପରେ କ'ଣ କରିବା କହିଥିଲି? ଡି ବାହାର କରିସାରିଥିବା ପରେ ଆମେ ଡାଇରେକ୍ଟଲି ଯିବା ଟିକୁ। ଏଟାକୁ ଆମେ T1 ନେଉଛେ, ଏଇଟା ଆମେ T2 ନେଉଛେ, ଏଇଟା ଆମେ T3 ନେଉଛେ। କ୍ଲିଅର? ଆମକୁ କ'ଣ ବାହାର କରିବାର ଅଛି? T2। ଏଇଟା ତ ଆମର ଦେଇଦେଇଛି, ଏଇଟା ଆମର ଦେଇଛି ତ ବାହାର କରିବାର ନାହିଁ, କେବଳ T2 ହିଁ ବାହାର କରିବା, ଯେଉଁଟାକି ସମାନ୍ତର ମଧ୍ୟକ। T2ର ସୂତ୍ର କ'ଣ? ଏ ମିଶାଣ ଏକ ଡି। କେମିତି ଜାଣିଲେ? ମନେ ପକା TN ସୂତ୍ର। TN ରେ କ'ଣ କୁହାଯାଇଥିଲା? TN is equal to A plus N minus 1 D, ଅର୍ଥାତ୍ ଏନ୍ ରହିଲା ବେଳେ ଡିରେ ଏନ୍ ମାଇନସ୍ 1, ଅର୍ଥାତ୍ ଗୋଟେ କମ୍। 7 ରହିଲା ବେଳେ ଏଠି 6, ଏଠି ଯାହା ରହିବ ଏଠି ଗୋଟେ କମ୍ ରହିବ। ଏଠି 2 ଅଛି ତ ଏଠି 1 ଲେଖା ହେଇଛି ନା ନାହିଁ? କିଛି ଲେଖା ହେଇନି ମାନେ 1 ଲେଖା ହେଇଛି। ତ ଏଠି ସୂତ୍ର କ'ଣ ଜାଣିଲେ ଆମେ? କ'ଣ ଜାଣିଲେ? ଏର ମୂଲ୍ୟ କେତେ ଦେଇଛି ସାର୍? 15। ମିଶାଣ ଡିର ମୂଲ୍ୟ କେତେ ନା ଏବେ ବାହାର କଲେ 6, ତ ଉତ୍ତରଟା କେତେ ପଡ଼ିଗଲା? 21। ଆରାମସେ ହେଇଯିବ ଷ୍ଟୁଡେଣ୍ଟ। ଏମିତି ଆପଣଙ୍କୁ କୋଶ୍ଚିନ୍ 5 ମାର୍କର ପଚାରିବ ଷ୍ଟୁଡେଣ୍ଟ। ନେକ୍ସଟ କୋଶ୍ଚିନ୍ କ'ଣ କହିଲା? ସେଇ 15 ଆଉ 27 ମଧ୍ୟରେ, ସେଇ 15 ଆଉ 27 ମଧ୍ୟରେ ଦୁଇ ଗୋଟି ସମାନ୍ତର ମଧ୍ୟକ ଖୋଜିବାକୁ। କ'ଣ କହିଲା ଆଉଥରେ? ଦୁଇ ଗୋଟି ସମାନ୍ତର ମଧ୍ୟକ ଖୋଜିବାକୁ। ସର୍ବପ୍ରଥମେ କ'ଣ ବାହାର କରିବା ଷ୍ଟୁଡେଣ୍ଟ? ଡି ବାହାର କରିବା। ଡିରେ କିଏ ନା ଏଇ ପଦରୁ ଏଇ ପଦଟାକୁ ଫେଡ଼ିବା। ଷ୍ଟୁଡେଣ୍ଟ, ଫେଡ଼ାଣ ଫଳ କେତେ ହେଉଛି ସାର୍? 12 ହେଉଛି। ସାର୍ 2ରେ ହରିଦେବୁ କି? ନୋ ଷ୍ଟୁଡେଣ୍ଟ, କେବେ ବି ହରିବେନି 2ରେ। କ'ଣ କହିଲି? ଯେତେଟା ସମାନ୍ତର ମଧ୍ୟକ ଦେଇଛି ତାଠୁ ଗୋଟେ ଅଧିକାରେ ହରିବେ। ଆପଣଙ୍କୁ ଦୁଇଟା ସମାନ୍ତର ମଧ୍ୟକ ଖୋଜିବାକୁ କହିଛି, ତ ଗୋଟେ ଅଧିକା ମାନେ 3ରେ ହରନ୍ତୁ। କାଟିଲେ କେତେ ହେଉଛି? 4। ଡିର ମୂଲ୍ୟ କେତେ ବାହାରିଲା ଷ୍ଟୁଡେଣ୍ଟ? 4। ସାର୍ ଆମେ ତ ଏମିତି 4 4 ମିଶେଇ ମିଶେଇ ଲେଖିଦେଲେ ମଧ୍ୟ ହୁଅନ୍ତା, 5 15 4 19, 4 23। ହଁ ଷ୍ଟୁଡେଣ୍ଟ, ହେଇପାରିବ, ବଟ୍ ଯେତେବେଳେ 5 ମାର୍କର କଥା ପଡ଼େ ନା, ଆପଣଙ୍କୁ ଟୋଟାଲ୍ ଡିଟେଲ୍ସ ଦେବାକୁ ପଡ଼େ। ଯେତେବେଳେ 5 ମାର୍କର କୋଶ୍ଚିନ୍ ପଡ଼େ ସେତେବେଳେ ଆପଣଙ୍କୁ ବୁଝେଇକି ଲେଖିବାକୁ ପଡ଼େ। ଆପଣ ଏଇଟା ସର୍ଟ କୋଶ୍ଚିନ୍ ଆକାରରେ ଲେଖିଥିଲେ 2 ମାର୍କ ଆରାମସେ ଆପଣଙ୍କୁ ଏମିତି ପାଇଯାଇଥାନ୍ତେ, କିନ୍ତୁ ଆପଣଙ୍କୁ ପ୍ରୋସେସ୍ ଦେବାକୁ ପଡ଼ିବ। ଏଇଟା କେତେ ନମ୍ବର ପଦ ଷ୍ଟୁଡେଣ୍ଟ? ଯେତେବେଳେ କଥା ପଡ଼ିଲା ଏଇଟା 15, ଏଇଟା 27, ଏଇ ପଦଟା ବାହାର କରିବା। ଦେନ୍ ଆମେ ଏଇଟାକୁ ଟେବୁଲାର କରିଦେବା। କେମିତି କରିଦେବା ନା T1, T2, T3, T4। ଏଇଟା ଆମକୁ ଦେଇଛି ଦରକାର ନାହିଁ ବାହାର କରିବା, ଏଇଟା ଆମକୁ ଦେଇଛି ଦରକାର ନାହିଁ ବାହାର କରିବା। ଆମକୁ ଏଇ ଯୋଡ଼େ ଡାଟା ମାଗିଛି। T2ର ଫର୍ମୁଲା କ'ଣ student? A plus 1 D, because ଏଠି 2 ଅଛି ମାନେ ଏଠି 1 ଆସିବ, ହଁ କି ନାହିଁ? ଏଠି 3 ଥିଲେ ଏଠି 2 ଆସିଥାନ୍ତା, ଏଠି ଯାହା ଥିବ ଏଠୁ ଗୋଟେ କମ୍ ଆସିବ, ଏଠି ଯାହା ଥିବ ଏଠୁ ଗୋଟେ କମ୍ ଆସିବ। କ୍ଲିଅର? ତ T2ରେ ଆମର କ'ଣ ପକାଇବା? ଏ ହେଉଛି 15, ଡି ଏବେ ଆମେ ବାହାର କରିଥିଲେ କେତେ ନା 4। 4 ବାହାର କରିଥିଲେ ନା 12କୁ 3ରେ ହରିଥିଲେ। 3ରେ କାହିଁକି କରିଥିଲେ? ଏଠି ଯୋଡ଼େ ଡାଟା ଦେଇଛି ବାହାର କରିବାକୁ, ତ 3ରେ ହରିଥିଲେ। 12କୁ 3ରେ ହରିବା ଦ୍ୱାରା 4 ଆସିଥିଲା, ତ 4 ମିଶାଇଲେ କେତେ ଆସୁଛି ସାର୍? 19। ଏଇଟା 19 ହେବ କି? ଅଫକୋର୍ସ ଏଇଟା 19 ହେବ। ଦେନ୍ ପରବର୍ତ୍ତୀ ସଂଖ୍ୟା ବାହାର କରିବା। ପରବର୍ତ୍ତୀ ସଂଖ୍ୟାକୁ କେମିତି ଯିବା ଷ୍ଟୁଡେଣ୍ଟ? T3। T3 କ'ଣ କରିବା? ଏ ପ୍ଲସ୍ କେତେ କିଏ କହିବ? ଏଠି 3 ଅଛି ମାନେ ଏଠି କେତେ ଆସିବ ନା ସାର୍ 2D ଆସିବ।
2D ହେବ ନା? ତ ଏ କେତେ ଅଛି? ଏ ଅଛି 15, ମିଶାଣ ଡି ଆମର କେତେ ଥିଲା? 4, 4ର ଦ୍ୱିଗୁଣା, 4ର ଦ୍ୱିଗୁଣା ନା ଷ୍ଟୁଡେଣ୍ଟ? ଏଇଠି କେତେ କହିଛି? 4କୁ 2ରେ ଗୁଣା ହେଇଛି, 4 ଦୁଗୁଣା କେତେ ନା ସାର୍ 8, 15 8 23। କେତେ ସରଳ ଭାବରେ ହେଇଗଲା ଷ୍ଟୁଡେଣ୍ଟ। ଏଇଟା ଆମେ ବାହାର କରିଥିଲୁ 19, ଏଇଟା ବାହାର କରିଦେଲେ 23। ଷ୍ଟୁଡେଣ୍ଟ, ଆପଣଙ୍କୁ ମୁଁ ହ୍ୱାଇଟ୍ ବୋର୍ଡ଼ରେ ପଢ଼େଇ ପାରୁନି ବୋଲି ବହୁତ ଦୁଃଖିତ। ଆପଣଙ୍କୁ ମୁଁ ମୋବାଇଲ ମାଧ୍ୟମରେ ପଢ଼ଉଛି, ବଟ୍ ଚେଷ୍ଟା କରିବେ ଏଇଥିରୁ ବୁଝିବାକୁ ଷ୍ଟୁଡେଣ୍ଟ। ଆଗକୁ ଡେଫିନେଟଲି ଚେଷ୍ଟା କରିବି ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ ପଢ଼େଇକି ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚେଇବି। ଏତିକି କୋଅପରେଟ୍ କରନ୍ତୁ ଷ୍ଟୁଡେଣ୍ଟ। ମୁଁ ଏତିକି ଚାହିଁବି ଆପଣମାନଙ୍କ ଠାରୁ, ଯେକୌଣସି ଚ୍ୟାନେଲରୁ ହଉ ଆପଣ ପାଠ ପଢ଼ନ୍ତୁ। କେବେ ବି କହିବିନି ମୋ ଚ୍ୟାନେଲରେ ପଢ଼ନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି କେବେ ବି କହିବିନି ଷ୍ଟୁଡେଣ୍ଟ। ଯଦି ଆପଣଙ୍କୁ ଭଲ ଲାଗିବ ଚ୍ୟାନେଲ, ଯେକୌଣସି ଚ୍ୟାନେଲ ଆପଣ ୟୁଟ୍ୟୁବରେ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଟିଚର ଷ୍ଟୁଡେଣ୍ଟ ଆସିଯିବେ। ଆପଣ ଯେକୌଣସି ଟିଚରକୁ ଫଲୋ କରିପାରନ୍ତୁ। ଆପଣ ବାସ୍ କନସେପ୍ଟ, ଯେଉଁ ଟପିକ୍ ପଢ଼ୁଛନ୍ତି ସେଇ ଟପିକ୍କୁ ସର୍ଚ୍ଚ କରନ୍ତୁ। ସେଇ ଟପିକ୍ ପାଇଗଲା ପରେ ଆପଣ ସେଇ ଟିଚର ଯଦି ଆପଣଙ୍କୁ ଭଲ ଲାଗୁଛନ୍ତି, ତାହେଲେ ତାଙ୍କୁ ଫଲୋ କରନ୍ତୁ, ଅର୍ଥାତ୍ ତାଙ୍କର ସବୁ ସିରିଏଲ୍ ୱାଇଜ୍ କରିକି ପଢ଼ନ୍ତୁ। Because ଏମିତି କରିବା ଦ୍ୱାରା କ'ଣ ହୁଏ, ଆପଣ କ୍ଲାସ୍ରେ ଦେଖିଥିବେ ବସିଲା ବେଳେ ଆପଣଙ୍କୁ କେତେବେଳେ କେତେବେଳେ ବୋରିଂ ଲାଗେ, ବଟ୍ ଆପଣ ମୋବାଇଲ ଧରିଲା ବେଳେ ଆପଣଙ୍କୁ କେବେ ବି ବୋରିଂ ଲାଗେନି ଆଉ ଆପଣ କନସେନ୍ଟ୍ରେସନ୍ ଲେଭେଲଟା ହାଇ ହେଇଯାଇଥାଏ। ଆପଣ ଚାହାନ୍ତି ଇଣ୍ଟରେଷ୍ଟ ନେଇକି କି ବୁଝିବାକୁ, ସେଇ ବୁଝିବାର ଚାହିଁବାଟା ନା ଆପଣଙ୍କୁ ସବୁ ଚାପ୍ଟର ବୁଝେଇ ଦେଇପାରିବ। ସେତିକି ଫଲୋ କରନ୍ତୁ ଷ୍ଟୁଡେଣ୍ଟ। ଦେଖା ହେବ ନେକ୍ସଟ କ୍ୱେଶ୍ଚିନ୍ ନେକ୍ସଟ ଭିଡ଼ିଓରେ, ଅର୍ଥାତ୍ 5 ନମ୍ବର ମୁଁ ଏବେ କଲି, 6 ନମ୍ବରଟା ଆଉ ଗୋଟେ ଭିଡ଼ିଓରେ କରିବି। ତା ପୂର୍ବରୁ ଗୋଟେ ଛୋଟ ଆନାଉନ୍ସମେଣ୍ଟ କରୁଛି ଷ୍ଟୁଡେଣ୍ଟ, ଆପଣଙ୍କର ସାଇନ୍ସ, ହିଷ୍ଟ୍ରି, ଜୋଗ୍ରାଫି ମଧ୍ୟ ଦଶମ ଶ୍ରେଣୀ ପିଲାଙ୍କର ମୁଁ ପଢ଼େଇବି। ତା ସହିତ, ସରି ଷ୍ଟୁଡେଣ୍ଟ, ତା ସହିତ କ'ଣ କହୁଛି, ହିଷ୍ଟ୍ରିର ମୁଁ ମୋବାଇଲ ଟ୍ରିକ୍ସ ଦେବାକୁ ଯାଉଛି ଷ୍ଟୁଡେଣ୍ଟ। ଗୋଟେ ଗୋଟେ ବିଷୟ ୱାନ୍ ଚାପ୍ଟର ଯେଉଁ 5ଟା ଲଙ୍ଗ କ୍ୱେଶ୍ଚିନ୍ ଅଛି, ତା ବ୍ୟତୀତ ତ ଆପଣଙ୍କର ବହି ବାହାରୁ କିଛି କ୍ୱେଶ୍ଚିନ୍ ଆସିବନି। ଯେଉଁ 5ଟି ଏକ୍ସରସାଇଜରେ ଦେଇଛି, ସେଇ 5ଟି ମଧ୍ୟରୁ କ୍ୱେଶ୍ଚିନ୍ ହିଁ ଆସେ ଇତିହାସରେ। ତ ସେଇ 5ଟାକୁ ମୁଁ ଏମିତି କନସେପ୍ଟ ଦେଇକି ଆପଣଙ୍କୁ ଶିଖେଇବି, ଏମିତି ଷ୍ଟୋରି ଦେଇ କହିବି, ଗୋଟେ ଥରକରେ ସେଇଟା ମନେ ରହିବ। ଆଉ ଲାଇଫ୍ ଟାଇମ୍ ଆପଣ ଯେତେବେଳେ ବି ମୁଁ ଆପଣଙ୍କୁ ପଚାରିବି ନା, ଆପଣ ସେଇ କ୍ୱେଶ୍ଚିନ୍ ମୁହେଁ ମୁହେଁ ଉତ୍ତର ଦେଇଦେବେ। ଅର୍ଥାତ୍ ଏକ୍ଜାମ୍ ହଲ୍କୁ ଯିବା ପୂର୍ବରୁ ଆପଣ ଆଉ ଥରେ ରିଭିଜନ୍ ବି କରିବାକୁ ପଡ଼ିବନି ଷ୍ଟୁଡେଣ୍ଟ। ଏଇ ଜିନିଷ ହେଉଛି ଯେତେବେଳେ ମୋ ପାଖରେ ଅଫଲାଇନ୍ରେ କୋଚିଂରେ ପିଲା ପଢ଼ୁଛନ୍ତି, ମୋ ପାଖରେ କୋଚିଂରେ ଯେଉଁମାନେ ପଢ଼ୁଛନ୍ତି ସେମାନେ ହିଁ କହୁଛନ୍ତି, ସାର୍ ଆମେ ଇତିହାସ ହିଁ ପଢ଼ିବୁ। ଅର୍ଥାତ୍ ଇତିହାସ ଏତେ ବୋରିଂ ସବଜେକ୍ଟ ହେଇଥିଲା ସତ୍ତ୍ୱେ ମଧ୍ୟ, ଘୋଷିବାକୁ ଡିଫିକଲ୍ଟ ହେଉଥିଲା ସତ୍ତ୍ୱେ ମଧ୍ୟ ପିଲା କୁହନ୍ତି କି ସାର୍ ଆମେ ଆଉ ଇତିହାସ ପଢ଼ିବୁନି, ଆମର ହେଇଗଲା ଇତିହାସ। ଗୋଟିଏ କ୍ଲାସ୍ରେ ହିଁ କୁହନ୍ତି ହେଇଗଲା। ସୋ ଷ୍ଟୁଡେଣ୍ଟ, କେବେ ବି ମିସ୍ କରନ୍ତୁନି। ଯଦି ସେଇ ଭିଡ଼ିଓକୁ ଆପଣ ପାଇବାକୁ ଚାହୁଁଛନ୍ତି, ଯେତେବେଳେ ବି ଅପଲୋଡ଼ ହେବ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚୁଛି ଚାହୁଁଛନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲକୁ ସେଇଥି ଯୋଗୁଁ କହିବି ଷ୍ଟୁଡେଣ୍ଟ, ଅଦରୱାଇଜ୍ ମୁଁ କେବେ ବି ଆପଣଙ୍କୁ ଜବରଦସ୍ତି କରିବି ନାହିଁ। ବେଲ୍ ଆଇକନ୍କୁ ପ୍ରେସ୍ କରିପାରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଅଦରୱାଇଜ୍ ଆପଣ ଯଦି କୌଣସି ଚାପ୍ଟର କୌଣସି ଚ୍ୟାନେଲରୁ ପଢ଼ୁଛନ୍ତି, ଦେନ୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆପଣଙ୍କ ରାସ୍ତା ବାଛି ସାରିଛନ୍ତି, ତାଙ୍କୁ ହିଁ ଫଲୋ କରନ୍ତୁ। ତାଙ୍କରି ସହିତ ଯାଇକି ଆପଣ ଦଶମରେ 80 ଟୁ 90% ମାର୍କ ରଖନ୍ତୁ, ଆପଣଙ୍କ ପ୍ୟାରେଣ୍ଟସ୍ଙ୍କ ସବୁ ଇଚ୍ଛା ପୂରଣ କରନ୍ତୁ। ରହିବି, ଧନ୍ୟବାଦ।